ଏଇଟା ହେଉଛି ଲସି। ଏବେ ଏଇଟା ମୁଁ ତିଆରି କରିଛି ଘରେ, ହୋମମେଡ଼୍ ଲସି। କିଛି ବାହାରିଆ ଜିନିଷ କିଛି ମିଶିନି। ଆଉ ଏ ଲସିଟା ବହୁତ ହେଲ୍ଦି ଆକ୍ଚୁଆଲି। ତ ମୁଁ ବି ତିଆରି କରିଥିବାର ପ୍ରୋସେସ୍ ବି ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏମିତି କରିକି ହିଁ ଘରେ ଖାଇବେ, ଦେହ ବି ସୁସ୍ଥ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା ବହୁତ କ୍ୱାଣ୍ଟିଟି ବି ଖାଇବେ। ହାଇ ଫ୍ରେଣ୍ଡସ୍, ଏବେ ଦିନ ହେଲାନି 3ଟା, 3:30, ଦ୍ୱିପହର ଟାଇମ୍ ଏବେ। ଆଜି ବହୁତ ଗରମ, ଆପଣ ଜାଣିଥିବେ ଖରା ଦିନ ବି ଆସିଲାନି, ତେଣୁ ଗରମ ବି ବହୁତ। ତେଣୁ ଆମ ସ୍ୱାମୀ ସ୍ତ୍ରୀ ଆଜି ପ୍ଲାନ୍ ହେଇଛି ଲସି କରିବା ନା କ'ଣ। ଆଜି ମୋ ଗେଲୁଙ୍କର ଫରମାଇଶ ଯେ ଗେଲୁ ତୁମେ ଆଜି ଲସି କର, ମୁଁ ଆଜି ଲସି ପିଇବି। ତେଣୁ ମୁଁ ଏବେ ମାର୍କେଟ ଯିବି, ଫଟାଫଟ ସବୁ ଜିନିଷ ନେଇକି ପଳେଇ ଆସିବି ଲସି ପାଇଁ ଯାହା ଯାହା ଦରକାର। କ'ଣ କ'ଣ ଦରକାର ମୋତେ ଖାଲି ଲିଷ୍ଟ କରିଦିଅ।
ବର୍ଣ୍ଣଭିଟା ଦରକାର, କାଜୁ ଦରକାର, ଚେରି ଦରକାର, ଆଉ ରାବିଡ଼ି ଦରକାର, ଦହି ଦରକାର।
ବର୍ଣ୍ଣଭିଟା, କାଜୁ, ଚେରି, ଦହି, ରାବିଡ଼ି, ଆଚ୍ଛା ରାବିଡ଼ି, ଦହି, ଏତିକି ହେଲେ ହେଇଯିବ ତ?
ଆଉ ନଡ଼ିଆ।
ଆଉ ନଡ଼ିଆ, ଦେଖ ନଡ଼ିଆ ବି ଗେଲୁ ଏବେ ଧରିକି ବୁଲିଲେନି। ଗେଲୁ ବହୁତ ସ୍ମାର୍ଟ। ଦେଖନ୍ତୁ ଗେଲୁ ଏବେ ନଡ଼ିଆ ଫଟଉଛନ୍ତି। ନଡ଼ିଆ ଫଟା ତାଙ୍କର ଅନ୍ଦାଜ ଦେଖନ୍ତୁ, ବାহ, ଉଫ୍, ବାସ୍ ବାସ୍, ନଡ଼ିଆ କେଡ଼େ ଦେଖ ଭାଇ। ସତତା କହୁଛୁ ଭିଉଅର୍ସ, ତମେ ମାନେ ଏମିତି ବି ମାନେ ଟ୍ରାଏ କଲେ ବି ଫଟେଇ ପାରିବନି ଯେମିତି ଆମ ଗେଲୁ ଯେମିତି ଆଜି ନଡ଼ିଆ ଫଟେଇ ଦେଲେ। ହେଲା, thank you.
ଲସି ପାଇଁ ଜୁଲୁ ଏବେ ନଡ଼ିଆ କରୁଛନ୍ତି, ପୁରା ଜୋରରେ ନଡ଼ିଆ ପୁରା ଚଲେଇଛନ୍ତି।
ମୁଁ ଗୋଟେ ନଡ଼ିଆ କରିକି ସାରି ସାରିଲିଣି, ଏବେ ଆଉ ଗୋଟେ ନଡ଼ିଆ ପୁରା ଚାଲିଛି, ଇଏ ବି ସରିଯିବ।
ମୁଁ ବହୁତ ସ୍ପିଡ୍ ନଡ଼ିଆ ପୁରା।
ଲସି ପାଇଁ କ'ଣ କ'ଣ ଆଣିଛ ଦେଖିବା।
ଲସି ପାଇଁ ଫାଷ୍ଟ ହେଲା 2 ପ୍ୟାକେଟ୍ ଦହି। ତମେ ତ ଜାଣିଛ ଆମ ଘରେ କେତେ ଲୋକ ମେମ୍ବର ଅଛନ୍ତି। ପ୍ରଥମେ 2 ପ୍ୟାକେଟ୍ ଦହି, ତାପରେ ରହିଲା ଗୋଟେ ହେଉଛି ଏଇଟା କ'ଣ ମିଲ୍କ ମେଡ୍, ଅମୁଲ ଗୋଟେ ମିଲ୍କ ମେଡ୍। ଏଇଟା ହେଉଛି ଲସିର ମୂଳ ରହସ୍ୟ। ତାପରେ ରହିଲା କଦଳୀ, ଏଇଟା ମାଆଙ୍କ ପାଇଁ। ରହିଲା କାଜୁ, କିସମିସ୍, ଏଇଟା କାଜୁ ଚେରି ଆଉ ଏଇଟା କିସମିସ୍ ଅଛି, ଏତିକ। ତାପରେ ନଡ଼ିଆ ତ ଆମର ଏବେ ପୁରା ସରିଯାଇଛି, ଆଉ ନଡ଼ିଆ ପୁରା ସରିଯାଇଛି। ଆଉ ତାପରେ ଉପରେ ଟିକେ ଗାର୍ନିସ୍ ପାଇଁ ଟିକେ ଏଇଟା ଟିକେ ପିସ୍ତା ବି ଟିକେ ପକେଇଦେବା। ଏବେ ଦହି ପଡ଼ିଲା, ଦେଖନ୍ତୁ ସବୁ ଦହି ପକେଇଦେବ ନା। ଆଇସ୍ ହେଇଛି ନା? ମୋତେ ଦେଖି ପଡ଼ିଲା, ଅଳ୍ପ ଦିଅ, ବରଫ ପକେଇବା ଥାଉ। ଏବେ ବରଫ ପକେଇବା।
ରୁହ ବାବା, ଏଇଟା ଆଇସ୍।
ବାବା ଆଇସ୍ କ୍ୟୁବ୍ ପରେ ଖାଇବା ବାବା। ଏବେ ବରଫ ପକା ଚାଲିଛି। ଏବେ ଦହି ପଡ଼ିଗଲା, ଦହି ପରେ ତାପରେ ଆମେ ଆ ଭିତରେ ବରଫ ପକେଇବା। ତାକୁ ଭଲକି ସେଟ୍ କରିଦିଅ। କେତେ ସୁନ୍ଦର ହେଇଛି, କେତେ ଫୋମ୍ ଇଏରେ ହେଇଛି ଲସି। ଆକ୍ଚୁଆଲି କ'ଣ ହେଲା ନା, ଆମେ ଦୁଇଥର ଲସି କରିବୁ ତ ବହୁତ ଜଣ ମେମ୍ବର ଅଛନ୍ତି, ତେଣୁ ଜାଗା ହେବନି, ଆମେ ଦୁଇଥର କରିକି ଏବେ ଲସି କରିବୁ। ତାହେଲେ ଏବେ ଗ୍ଲାସ୍ ବି ରେଡ଼ି ହେଇଗଲା। ଏଠି ନଡ଼ିଆ ବି ମାନେ ଦହି ଏବେ ପୁରା ଗ୍ରାଇଣ୍ଡିଙ୍ଗ ସରିଛି। ଏବେ ଆମେ ସବୁ ଜାଗାରେ ନଡ଼ିଆ ପକେଇବା, ଟିକେ ଟିକେ ଅଳ୍ପ ନଡ଼ିଆ ଦେବା।
ହଁ, ଟେଷ୍ଟି। ଜଲ୍ଦି ରେଡ଼ି କର।
ଜଲ୍ଦି ହିଁ କରୁଛି। ହେଲା, ତାପରେ ଏଇଟା ହେଉଛି ବର୍ଣ୍ଣଭିଟା, ବର୍ଣ୍ଣଭିଟା ବି ଟିକେ ଦେବା। ଏବେ ପୁରା ଲସି ପୁରା ଏକଦମ ପୁରା ବହୁତ ଜୋରରେ ରେଡ଼ି ହେଇଯାଇଛି। ଏବେ ୟା ପରେ ମୁଁ ସବୁ
କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଲସି, ମୁଁ ତ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରୁନି।
ଏବେ ଏଗୁଡ଼ା ସବୁ ପକେଇବାର କାରଣ ହେଉଛି ଏଇଟା ଅତି ସୁନ୍ଦର ଦେଖାଯିବ।
ଦେଖିକି ଲାଗୁଛି ଯେ ଏଇଟା କେତେ ଟେଷ୍ଟି ହେଇଥିବ।
ବହୁତ ଟେଷ୍ଟି।
ତାପରେ ଆମେ ପିଇଲେ ଜଣା ପଡ଼ିବ ଏଇଟା କେତେ ଟେଷ୍ଟି ହେଇଛି।
ତାପରେ
ଗୋଟେ ଗୋଟେ ଦିଆଯିବ କାଜୁ।
ଏଇଟା ଦେଖନ୍ତୁ, ଫାଇନାଲ୍ ଆମର ଲସି ବି ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ଏ ଲସିଟା ମୁଁ ତିଆରି କରିଛି, ମୁଁ ତିଆରି କରିଛି। ଏ ଲସିଟା ବହୁତ ଟେଷ୍ଟି ହେଇଛି, ବହୁତ ଡିଲିସିୟସ୍। ଦେଖିଲା ବେଳକୁ ବି ବହୁତ ମାନେ ପାଟିରୁ ନାଳ ବହୁଛି। ତେଣୁ ଖାଇଲେ କେମିତି ହେଇଥିବ ଆପଣ ଭାବିପାରୁଥିବେ। ଆଚ୍ଛା, ଠିକ୍ ଅଛି।
ଲସି ଆସିଗଲା।
ଫାଇନାଲି ଦେଖନ୍ତୁ, ଏବେ ଲସି ଆସିଗଲା। ପୁରା ଗରମ ଦିନରେ ବାହାରୁ ଲସି କିଣିକି ଖାଇବା ଅପେକ୍ଷା ଟ୍ରାଏ କରନ୍ତୁ ଘରେ ବହୁତ କମ୍ ଟଙ୍କାରେ ଲସି ତିଆରି କରିବା ପାଇଁ। ମୋର ଆଟଲିଷ୍ଟ 200 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ କେମିତି ହେଲା। ମୁଁ ବି ଟେକି ପାରୁନୁ, କାରଣ ଏଇଟା ବହୁତ ହେଭି ଅଛି।
ଟେଷ୍ଟି ଦେଖ।
ଏଇଟା ହେଉଛି ଲସି। ଏବେ ଏଇଟା ମୁଁ ତିଆରି କରିଛି ଘରେ, ହୋମମେଡ଼୍ ଲସି। କିଛି ବାହାରିଆ ଜିନିଷ କିଛି ମିଶିନି। ଆଉ ଏ ଲସିଟା ବହୁତ ହେଲ୍ଦି ଆକ୍ଚୁଆଲି। ତ ମୁଁ ବି ତିଆରି କରିଥିବାର ପ୍ରୋସେସ୍ ବି ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏମିତି କରିକି ହିଁ ଘରେ ଖାଇବେ, ଦେହ ବି ସୁସ୍ଥ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା, ବହୁତ କ୍ୱାଣ୍ଟିଟି ବି ଖାଇବେ। ଭଉଣୀ ନେବେ ଏଇଟା, ଖାଇକି ମୋତେ କହ କେମିତି ହେଇଛି ଖାଇ।
ୱାଓ, ବହୁତ ବଢ଼ିଆ ହେଇଛି। ଆଉ ବେଶୀ ଥଣ୍ଡା ବି ହେଇନି, ଠିକ୍ ଠାକ୍ ଅଛି।
ହାଲକା ବରଫ ପକେଇଛି। ଏବେ ଆମେ ରିଙ୍କି ନେବେ। ଗେଲୁ, ତମେ ଗୋଟେ ନିଅ।
ମୁଁ କେତେବେଳୁ ୱେଟ୍ କରିଛି।
ଆଉ ଗେଲୁ ଚାଲିଲା, କେତେ ବଡ଼ ଲସିଟାକୁ ବାଛିକି ରଖିଛନ୍ତି।
ମୁଁ ବହୁତ ସମୟ ହେଲା ୱେଟ୍ କରିଥିଲି ଲସି ପିଇବି ବୋଲି। ପୁରା ଟେଷ୍ଟି ହେଇଛି।
କେମିତି ଲାଗୁଛି? ପୁରା ଟେଷ୍ଟି ହେଇଛି ନା? ଏବେ ମୋର ପାଳି, ଏବେ ମୁଁ ଲସି ପିଇମି। ଦେଖେ କେମିତି ହେଇଛି।
କ୍ୱାଣ୍ଟିଟି ବହୁତ ଅଛି।
ଫାଇନାଲି ଏବେ ଆମର ଲସି ଖିଆ ସରିଗଲା। ଆମେ ସମସ୍ତେ ମିଶିକି ଲସିକି ବହୁତ ଭଲ ଭାବରେ ଏନ୍ଜୟ କଲୁ ଆଉ ବହୁତ କ୍ୱାଣ୍ଟିଟି ବି ପିଇଲୁ ଲସି, ଯେଉଁଟାକି ଆମେ ପ୍ରାୟତଃ ଦୋକାନରେ ଗଲେ ଏତେ କ୍ୱାଣ୍ଟିଟି ସେମାନେ ଦିଅନ୍ତିନି। ମନରେ ଗୋଟେ ଆଶା ରହିଯାଇଥାଏ ବେଶୀ ଖାଇବା ପାଇଁ, ବେଶୀ ପିଇବା ପାଇଁ। ସୋ ସେଇ ଆଶାଟା ଆଜି ରହିଲାନି, ପୁରା ଡିମାଣ୍ଡଟା ଫୁଲଫିଲ୍ ହେଲା, ବହୁତ ଖାଇଲୁ। ଆଉ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଆମକୁ ସପୋର୍ଟ କରନ୍ତୁ। Thank you.